ବର୍ତ୍ତମାନ ସାରା ରାଜ୍ୟରେ କାଳବୈଶାଖୀ ଚାଲିଥିବା ବେଳେ ଆଜି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ରଣ୍ଡିବା ଗ୍ରାମ ପଞ୍ଚାୟତର ଲକ୍ଷ୍ମୀପୁର ଗ୍ରାମର ହରିଶ୍ଚନ୍ଦ୍ର ମହାଙ୍କୁଡ଼ଙ୍କ ଦୁଇ ଗୋଟି ବଳଦ, ରାଜେନ୍ଦ୍ର ମହାଙ୍କୁଡ଼ଙ୍କ ଗୋଟିଏ ବଳଦ ବଜ୍ରାଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଓ ଅନ୍ୟ ଏକ ବଳଦ ଆହତ ହୋଇ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସକାଳୁ ଗୁହାଳରୁ ବାହାର କରିବା ପରେ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ଯୋଗୁଁ ବଳଦ ସବୁ ଗୋଟିଏ ଗଛ ତଳେ ଆଶ୍ରୟ ନେଇଥିଲେ। ସେ ସମୟରେ ବଜ୍ରଘାତ ଘଟିଥିଲା। ଲୋକେ ଜାଣିପାରି ସେଠି ପହଞ୍ଚି ଦେଖିଲା ବେଳେ ତିନି ବଳଦ ମୃତ ଓ ଗୋଟିଏ ମୁମୂର୍ଷୁ ଅବସ୍ଥାରେ ଥିଲା। ଲୋକେ ତାକୁ ଉଦ୍ଧାର କରି ପଶୁ ଡାକ୍ତରଙ୍କ ଜରିଆରେ ଚିକିତ୍ସା କରାଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ରାଜେନ୍ଦ୍ର ମହାଙ୍କୁଡ଼, ପୋଷ୍ଟ ରଣ୍ଡିଆ, ଗାଁଟା ଲକ୍ଷ୍ମୀପୁର ଆଉ
କେଉଁ ବ୍ଲକ, କେଉଁ ଜିଲ୍ଲା?
ବ୍ଲକ ଉଦୟଗିରି।
କେଉଁ ଜିଲ୍ଲା ଆପଣଙ୍କର?
ଗଜପତି।
ଆଜ୍ଞା, କ'ଣ ହେଇଛି ଆଜି ଆପଣଙ୍କର ଯେଉଁ ଗୋରୁ ଗୁଡ଼ାକ ମରିଛନ୍ତି ବୋଲି ଆପଣ?
ଗୁହାଳରୁ କାଢ଼ିକି ଆସିଲା ପରେ ଆଜ୍ଞା, ବର୍ଷା ଆସିଲା, ଗଛ ମୂଳକୁ ଆସିବାର ବଜ୍ର ମାରିଦେଲା ଆଉ।
ବଜ୍ର ମାରିକିରି ହେଇଛି?
ହଁ।
ଏଇ ବିଷୟରେ ଆପଣମାନେ ଆପଣଙ୍କ ଅଫିସିଆଲି କାହାକୁ କାହାକୁ ଜଣାଇଲେଣି ବର୍ତ୍ତମାନ?
ଆପଣ ବିଏସ୍ସି ଜଣେଇଲୁ ଆଉ ଆର୍ଆଇ ଜଣେଇଲୁ ଆଉ ମିଡ଼ିଆ ବାଲା ବି ଡାକିଛୁ ଆଉ।
ସେମାନେ ଆସିଥିଲେ କି ବର୍ତ୍ତମାନ?
ହଁ, ଆସିଛନ୍ତି।
ଆସି ଦେଖି ଯାଇଛନ୍ତି?
ହଁ।
କେତେଟା ଆପଣଙ୍କର ନଷ୍ଟ ହେଇଛନ୍ତି?
ତିନିଟା ମରିଛନ୍ତି, ଜଣେ ଗୋଟେ ଆଘାତ ହେଇଛି ଆଜ୍ଞା।
ଆପଣଙ୍କର କେତେଟା ସେ ଭିତରେ?
ଆପଣଙ୍କର ମୋର ଗୋଟେ।
ଆପଣଙ୍କର ଗୋଟେ?
ହଁ।
ଆଉ କାହାର କ'ଣ ହେଇଛି?
ଆମ ଭାଇନାର ଦୁଇଟା।
ଆଜ୍ଞା, ଆପଣଙ୍କ ପରିଚୟ?
ହରିଚନ୍ଦ୍ର ମହାଙ୍କୁଡ଼ ଆଜ୍ଞା।
କେଉଁ ଗାଁ ଆପଣଙ୍କର?
ଲକ୍ଷ୍ମୀପୁର।
କେଉଁ ଜିଲ୍ଲା?
ପଞ୍ଚାୟତ ରଣ୍ଡିଆ ଆଉ ଗଜପତି ଜିଲ୍ଲା।
କ'ଣ ହେଇଛି ଆପଣଙ୍କର ବଳଦ ଗୁଡ଼ାକ ବଜ୍ରଘାତ ହେଇଛି ବୋଲି ଆପଣ?
ସକାଳୁ ଗାଈ ଗୁହାଳରେ ଥିଲେ, ଆସିଲେ, ଆସିଲା ପରେ ବର୍ଷା ଟିକେ ଆସିଲା। ବର୍ଷା ଆସିଲା ପରେ ଗଛ ମୂଳକୁ ଆଉଥିଲେ, ବଜ୍ରଘାତରେ ମରିଲେ ଆଉ ଟିକେ।
କେତେଟା ଆପଣଙ୍କର ହେଇଛି?
ଆମର ତିନିଟାକୁ ଗୋଟେ ଜୀବନରେ ଅଛି ଆଉ ଦୁଇଟା ମରିଯାଇଛି।
ସେ ଆଉ ଗୋଟେ କେଉଁଠି ଅଛି ବର୍ତ୍ତମାନ?
ଗୁହାଳରେ ଅଛି ଆଜ୍ଞା, ଟେକି ନେଇ ଗୁହାଳରେ ରଖିଛୁ।
ଟ୍ରିଟମେଣ୍ଟ ଚଲେଇଛନ୍ତି?
ହଁ।
ଆଜ୍ଞା, ଆପଣ ପରିଚୟ?
ସାର୍, ମୁଁ ରଣ୍ଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ବାଳକୃଷ୍ଣ ବେହେରଦଳେଇ, ଗ୍ରାମ ଲକ୍ଷ୍ମୀପୁର। ଆଜି ସକାଳେ ସାର୍, ସକାଳେ 6ଟା ବେଳେ ଯେଉଁ ବର୍ଷାଟି ହେଲା, ସେ ବର୍ଷାରେ ଗାଈ ଗୁଡ଼ାକ ଆମ ଏପଟେ ଚରିବାକୁ ଆସିଥିଲେ। ବଜ୍ରାଘାତ ଯୋଗୁଁ ଚାରିଟି ଗାଈ ପୁରା ଆଘାତ ହେଲେ। ଆଘାତରୁ ଗୋଟିଏ ଗାଈ ସୁସ୍ଥ ଅଛି, ତିନିଟି ଗାଈ ମୃତ୍ୟୁ। ତ ସକାଳେ ପାଇଲା ପରେ ସେ ଗାଁବାସୀ ମୋତେ ଜଣାଇଲେ। ଜଣାଇଲା ପରେ ମୁଁ ଆସି ଦେଖିଲି। ଦେଖିଲା ପରେ ପ୍ରକୃତ ଘଟଣା ସତ୍ୟ। କିନ୍ତୁ ତୁରନ୍ତ ମୁଁ ଆର୍ଆଇ, ତହସିଲଦାର ଏବଂ ଆମର ଷ୍ଟକ୍ମ୍ୟାନଙ୍କ ସହିତ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ଆମର ଷ୍ଟକ୍ମ୍ୟାନ୍ ତରଫରୁ ଆମର ବିଏସ୍ର ଆସିଛନ୍ତି ଦୁଇ ଜଣ ଷ୍ଟାଫ୍। ତା ସହିତ ତହସିଲଦାରଙ୍କ ସହିତ ମୁଁ ଯୋଗାଯୋଗ କରିଛି। ସାର୍ ବି କହିଛନ୍ତି ରିପୋର୍ଟ ଆସୁ। ଆର୍ଆଇ ସାର୍ ମ୍ୟାଡ଼ାମ୍ ବି ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ତ ଅଘଟଣ ଘଟିଯାଇଛି, ଏହା ମାନେ ମୁଁ ସରକାରଙ୍କୁ ନିବେଦନ କରୁଛି, ମୋ ପଞ୍ଚାୟତର ଏବଂ ମୋ ଗ୍ରାମର ଯେଉଁ ଦୁଇ ଗୋଟି ଲୋକଙ୍କର ଯେଉଁ କ୍ଷତି ଘଟିଛି, ସେଇ କ୍ଷତିର କିଛି ପୂର୍ଣ୍ଣ ସହାୟତା ମିଳୁ ଏବଂ ଯାହାକି ସରକାରଙ୍କର ଆଉ ଏମାନଙ୍କର ନିର୍ଦ୍ଦେଶ ଯାହା ଆମ ଗାଁବାସୀଙ୍କୁ ଏହା ଉପକୃତ ମିଳିଲେ ଭଲ ହେଇଥାନ୍ତା। ଏତିକି ମୁଁ କହିବା ମୋର ଅନୁରୋଧ।
ଆପଣଙ୍କ ପରିଚୟ? କେଉଁ ଗାଁ ଆପଣଙ୍କର? କ'ଣ ହେଇଛି ଆପଣଙ୍କର ଏଇ ଯେଉଁ ବଳଦ ଗୁଡ଼ାକ ମରିଛନ୍ତି?
ଘରେ ଥିଲେ, କାଢ଼ିଲୁ। କାଢ଼ିଲା ପରେ ବର୍ଷା ହେଲା, ଗଛ ମୂଳ ଯାଇକି ରହିଥିଲେ। ବର୍ଷା ଛାଡ଼ିବା କିଛି ସମୟ ପରେ ଟିକେ ବଜ୍ର ମାରିଲା। ଆଉ ଏଠି ବଜ୍ର ମାରିଲା, ବଜ୍ର ମାରିଲା ବେଳେ ଦେଖି ହୁରି ଗଲେ କଲେ, ଦେଖିବାକୁ ଗଲୁ। ଗଲାବେଳକୁ ଆମ ଗାଈ ଚାରିଟା ଉପରେ ପଡ଼ିଥିଲା। କିନ୍ତୁ ଗୋଟେ ବର୍ତ୍ତମାନ ବଞ୍ଚି ଯାଇଛି ଆଉ ତିନିଟା ମରିଯାଇଛି।
କେଉଁଟା ଆପଣଙ୍କର ବର୍ତ୍ତମାନ ଭଲ ଅଛି?
ଗୋଟେ ଗାଈ ଅଛି ଆଜ୍ଞା, ଘରେ ରଖି ତାକୁ ଟ୍ରିଟମେଣ୍ଟ କରୁଛି।
ତାକୁ ଟ୍ରିଟମେଣ୍ଟ ଚଲେଇଛନ୍ତି?
ହଁ।
ବର୍ତ୍ତମାନ ସେ ସୁସ୍ଥତା ଅଛି?
ସେ ସୁସ୍ଥତା ଅଛି।
ଆଉ ତିନିଟା?
ତିନିଟା ଆଘାତ।
ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ପ୍ରୟାଗ ଖବର।